ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସେ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ସବୁଦିନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଜି ଆମେ ଜାଣିବା ଯେ ସମୟ ଆମକୁ କେମିତି ଡାକରା ଦେଉଛି। କ'ଣ ସମୟ ଡାକରା ଦେଉଛି ନା, ସମୟ କାହାକୁ ଅପେକ୍ଷା କରୁନି। କେତେବେଳେ ଘଡ଼ିସନ୍ଧି ଶେଷ ସମୟ ଆସିକି ପହଞ୍ଚିଯିବ, ଆପଣମାନେ ଜାଣିନାହାନ୍ତି। ତେଣୁ ଉପରେ ଶୁଆଶାରୀ ଦୁଇଟା କଥାବାର୍ତ୍ତା ହେଉଛନ୍ତି। କ'ଣ କଥାବାର୍ତ୍ତା ହେଉଛନ୍ତି ନା, ଏଇ ସମୟରେ ଯିଏ ତଳକୁ ଡେଇଁ ପଡ଼ିବ ସେ ରାଜକୁମାର ରାଜକୁମାରୀ ହେଇଯିବ। ବୁଝା ପଡ଼ୁଛି ଭକ୍ତବନ୍ଧୁ? ଧ୍ୟାନ ଶୁଣନ୍ତୁ। ଏଇ ସମୟରେ ଯିଏ ତଳକୁ ଡେଇଁ ପଡ଼ିବ ସେ ରାଜକୁମାର ରାଜକୁମାରୀ ହେଇଯିବ। ଉପରେ ଶୁଆଶାରୀ ଦୁଇଟା କଥାବାର୍ତ୍ତା ହେଉଛନ୍ତି। ତା ତଳ ବାହିରେ ମାଙ୍କଡ଼ ମାଙ୍କଡ଼ି ଦୁଇଟା ବସିଛନ୍ତି। ହେଲା, ହେଲେ ମାଙ୍କଡ଼ିକି ଶୁଭିଲା ଯେ ଏଇ ସମୟରେ ଯିଏ ଡେଇଁ ପଡ଼ିବ ସିଏ ରାଜକୁମାର ରାଜକୁମାରୀ ହେଇଯିବ। ସେ ମାଙ୍କଡ଼କୁ କହୁଛି, ମାଙ୍କଡ଼ ବିଶ୍ୱାସ କରୁନି। କହିଲା, ଫାଲତୁ କଥା କାହିଁ ଶୁଣୁଛୁ ଏରା? ତଳକୁ ଡେଇଁ ପଡ଼ିଲେ ରାଜକୁମାର ରାଜକୁମାରୀ ହେଇଯିବ, ବେକାର କଥା କାହିଁ ଶୁଣୁଯିବ? ସାର୍, ହଁ ପରା, ମୋତେ ଶୁଭିଲା। ମାଙ୍କଡ଼ି କହୁଛି, ଆରେ ହଁ ପରା, ମୋତେ ଶୁଭିଲା, ତୁମକୁ ସିନା ଶୁଭିନି, ମୋତେ ଶୁଭିଲା ପରା। ଏ ମୂଲ୍ୟବାନ ସମୟ, ଭକ୍ତବନ୍ଧୁ ଧ୍ୟାନ ସେ ଶୁଣନ୍ତୁ, ଅତି ମହତ୍ତ୍ୱପୂର୍ଣ୍ଣ ସମୟ। ତେଣୁ ଏଇଟା କି ସମୟ ବର୍ତ୍ତମାନ ଚାଲିଛି? ତେଣୁ ମାଙ୍କଡ଼କୁ ଯେତେ ବୁଝାଇଲା ଭକ୍ତବନ୍ଧୁ, ମାଙ୍କଡ଼ ବୁଝିଲାନି। ସେଠୁ ମାଙ୍କଡ଼ି କହିଲା, ତୁମେ ଥାଅ, ମୁଁ ଡେଇଁ ପଡ଼ୁଛି। କହିକି ମାଙ୍କଡ଼ି ଦୁଲଗୁଣା ଦିନ ତଳକୁ ଡେଇଁ ପଡ଼ିଲା, ଗୋଟେ ସୁନ୍ଦର ରାଜକୁମାରୀ ହେଇଗଲା। ମାଙ୍କଡ଼ ଦେଖୁଛି, ଆରେ ଇଏ କ'ଣ ଡେଇଁ ପଡ଼ିଲା, ସେ ଗୋଟେ ରାଜକୁମାରୀ କ'ଣ ସେ ହେଇଗଲାଣି? ସାର୍, ମୁଁ ଡେଇଁ ପଡ଼ିଥିଲେ ବି ରାଜକୁମାରୀ ହେଇଥାନ୍ତି। ତାପରେ ସେ ଦେଖୁଛି ସବୁ ଦୃଶ୍ୟ, ରଜା ସିଆଡ଼ୁ ଘୋଡ଼ାରେ ଆସୁଛନ୍ତି। ଆଉ ରଜା ଯେତେବେଳେ ସେ ଘୋଡ଼ାରେ ଆସୁଛନ୍ତି, ସେ ଦେଖିଲେ ଯେ କ'ଣ ରଜା ଆସିକି ତାକୁ କହିଲେ, ଏତେ ସୁନ୍ଦରୀ ମୁଁ ତ ମୋ ରାଜ୍ୟରେ ଦେଖିନି, ଇଏ ଆସିଲା କେଉଁଠୁ? ଇଏ ତ ସ୍ୱର୍ଗରୁ ଅପ୍ସରା ଆସିଲା ନା କ'ଣ? କହିଲେ, ଆକୁ ମୁଁ ନେଇକି ପାଟରାଣୀ କରିବି। ଭକ୍ତବନ୍ଧୁ ଦେଖନ୍ତୁ କି ବିଚିତ୍ର ଦୃଶ୍ୟ। ତେଣୁ ରଜା ତାଙ୍କୁ ଘୋଡ଼ାରେ ବସେଇକି ନେଇଗଲେ ତାକୁ ପାଟରାଣୀ କରିବା ପାଇଁ। ମାଙ୍କଡ଼ ଦେଖୁଛି ଉପରେ ଗଛ ଉପରେ, ପରେ କ'ଣ ସେ ରାଜକୁମାରୀ ହେଇଗଲା, ତ ରଜା କ'ଣ ଧରିକି ପଳେଇଲେଣି? ଯାଉଛି ମୁଁ ଏଥର ଡେଇଁ ପଡ଼ିବି। ଆଉ ଯେତେବେଳେ ମାଙ୍କଡ଼ ଦାଲୁଗୁଣା ତଳକୁ ଡେଇଁ ପଡ଼ିଛି, କ'ଣ ହେଲା ଅବସ୍ଥା ନା, ସେ ସମୟଟା ପଳେଇଲା। ଆରେ ସମୟ ନାହିଁ ରେ ଭାଇ, ସମୟ ନାହିଁ, ମୂଲ୍ୟବାନ ସମୟକୁ ନଷ୍ଟ କର ନାହିଁ। କାରଣ ନିଶ୍ୱାସକୁ ବିଶ୍ୱାସ ନାହିଁ। କେତେବେଳେ ତୁମ ନିଶ୍ୱାସ ସରିଯିବ, କେତେବେଳେ ତୁମ ଶେଷ ସମୟ ପହଞ୍ଚିଯିବ, କେତେବେଳେ ତୁମେ ସଂସାର ବିଦାୟ ହେଇଯିବ, ତୁମେ ଜାଣିନ। ତାପରେ ସମୟ କେମିତି ଦେଖ, ମାଙ୍କଡ଼ ହାଡ଼ ଗୋଡ଼ ଗୁଣ୍ଡ ହେଇକି ଚୁନଚୁନା ହେଇକି ସେ ମରିଗଲା। କାହିଁକି ନା ସେ ବିଶ୍ୱାସ କଲାନି ଯେ ପରମାତ୍ମା ଭଗବାନ ଆସୁଛନ୍ତି, ସଂସାରକୁ ଆସୁଛନ୍ତି। ଏ କଥା ବିଶ୍ୱାସ ଲୋକ କରୁନାହାନ୍ତି। କେତେବେଳେ ଆସୁଛନ୍ତି? ଯେଉଁ ଗୀତାର ମହାବାକ୍ୟ ଅଛି, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯାଇସାରିଲା ପରେ ଯେଉଁ ସନ୍ଧି ଯୁଗ ଆସେ, ଯେଉଁଟାକି ଗୀତାର ଅନନ୍ତ ଯୁଗ ଅଛି, ଏ କଥାଟାକୁ ସମସ୍ତେ ଜାଣିପାରନ୍ତିନି, ଏ ସମୟଟାକୁ କେହି ଚିହ୍ନି ପାରନ୍ତିନି। କେଉଁମାନେ ଚିହ୍ନି ପାରନ୍ତିନି ନା, ଯେଉଁମାନେ ବନ୍ଦର ବୁଦ୍ଧି, ମାଙ୍କଡ଼ ବୁଦ୍ଧି ଯେଉଁମାନଙ୍କର। କ'ଣ ମାଙ୍କଡ଼ ବୁଦ୍ଧି କୁହାଯାଇଛି ନା, ମାଙ୍କଡ଼ ହେଉଛି ଅତି ଲୋଭୀ, ଅତି କାମୀ, ଅତି ହିଂସା, ତାପରେ ପାଞ୍ଚ ବିକାର ଭରପୁର ହେଇକି ଥାଏ। ତେଣୁ ଭଗବାନ କହୁଛନ୍ତି, ଆରେ ମାଙ୍କଡ଼ ବୁଦ୍ଧିବାଲା ମୋତେ ଚିହ୍ନି ପାରିବେ ନାହିଁ। କିଏ ଚିହ୍ନିବ? ମାଙ୍କଡ଼ି, ଯିଏକି କ'ଣ, ଯିଏକି ପରମାତ୍ମାଙ୍କୁ ହୃଦୟରେ ରଖିଛି, ମନଟା ତାଙ୍କ ପାଖରେ ରଖିଛି, ଯିଏ ମାନେ ବିନ୍ଦୁ ହେଇଯାଇଛି। ଯିଏ ବିନ୍ଦୁ ହେଇଗଲେ, ଜିରୋ ହେଇଗଲେ, ସେ ହିରୋ ସାଥିରେ ମିଶିବ। ତୁମେ ଯେତେବେଳେ ପାଗଳ ହେଇଯିବ, ସେ ପାଗଳ ସାଙ୍ଗରେ ମିଶିବ, ନହେଲେ ମିଶିପାରିବନି। ତେଣୁ ବାଇଆ ନହେଲେ ସେ ବାଇଆକୁ ପାଇପାରିବନି। ତେଣୁ ଭଗବାନଙ୍କର ବର୍ତ୍ତମାନ ଅମୂଲ୍ୟ ସମୟ, ଏ ସମୟକୁ ଆପଣମାନେ ନଷ୍ଟ କରନ୍ତୁନି। ବର୍ତ୍ତମାନ କଳିର ଶେଷ, ସତ୍ୟର ଆରମ୍ଭ। ଏହି ସନ୍ଧି ସମୟରେ ପ୍ରଭୁ ଧରାପୃଷ୍ଠ ଦିବ୍ୟ ଅବତରଣ କରିଛନ୍ତି। ଆପଣ ବିଶ୍ୱାସ ହେଉନି? ଯାହାର ବିଶ୍ୱାସ ନ ହେଉଛି ସେ ହାଡ଼ ଗୋଡ଼ ଗୁଣ୍ଡ ହେଇକି ମରିବ, ଯାହାର ବିଶ୍ୱାସ ହେଲା ସେ ତରିଯିବ। ସେ ସତ୍ୟ ଯୁଗରେ କ'ଣ ଆସିବ? ରାଜକୁମାର ରାଜକୁମାରୀ, ରାଧାକୃଷ୍ଣ ଲକ୍ଷ୍ମୀନାରାୟଣ ହେଇଯିବ। ହେଲା, ଏତିକି କହି ମୁଁ ବିଶ୍ରାମ ନେଉଛି। ପୁଣି ଠିକ୍ ଏହି ସମୟରେ ଆପଣଙ୍କ ପାଖରେ କାଲି ପହଞ୍ଚିବି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।